ଗୁରୁ ପ୍ରାତଃ ସ୍ମରଣୀୟ। ପବିତ୍ର ଜୀବନକୁ ଯଦି ସୁନ୍ଦର କରିବା ପାଇଁ ଚାହୁଁଛ, ମନୁଷ୍ୟ ଜୀବନକୁ ଯଦି ପ୍ରକୃତରେ ଈଶ୍ୱର ତୁଲ୍ୟ କରିବାକୁ ଚାହୁଁଛ, ସର୍ବଦା ଗୁରୁ ସ୍ମରଣ କର। ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କହିଲେ, ଶ୍ରୀ ଗୁରୁ ନାମ ତୁ ଭଜରେ ଭଜ ମାନବ ଜୀବ, ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ। ଜୟ ଶ୍ରୀ ଅଚ୍ୟୁତ
ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଶ୍ରୀ ଗୁରୁ ନାମ ତୁ ଭଜରେ, ଶ୍ରୀ ଗୁରୁ ନାମ ଭଜନ କଲେ ହିଁ ତୋର କଳିକାଳରେ ଜୀବନଟି ସୁନ୍ଦର ହେବ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ, ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଗୁରୁଙ୍କର ଭଜନ କରିବ। କହିଲେ କାହିଁକି ଗୁରୁଙ୍କର ଭଜନ କରିବ, ଗୁରୁ ଏମିତି କିଏ କି? କହିଲେ ଶୁଣ, ମହାପୁରୁଷ ଲେଖିଲେ 13 ଜନ୍ମ ଶରଣ ଗ୍ରନ୍ଥର ନାମ। କହିଲେ ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପଧାରୀ, ସାଧୁ ଜନେ
ସିନା ନର ରୂପଧାରୀ,
ଶିଷ୍ୟଙ୍କୁ ନିସ୍ତାର କରିବା ପାଇଁ କି, ଶିଷ୍ୟଙ୍କୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ
ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ ବାପା ମାନେ, ଯିଏ ବୈକୁଣ୍ଠପୁରରେ ଅଚ୍ୟୁତ, ସିଏ ନର ରୂପ ଧରି ଯେତେବେଳେ ବିଗ୍ରହବନ୍ତ ହେଇଯାଆନ୍ତି, ନିରାକାର ଯେତେବେଳେ ଆକାର ଗ୍ରହଣ କରନ୍ତି, ନିରିଗୁଣ ତତ୍ତ୍ୱ ଯେତେବେଳେ ସଗୁଣ ସାକାର ରୂପ ଧରି ଛିଡ଼ା ହେଇଯାଆନ୍ତି, ସେଇ ହେଇଯାଆନ୍ତି ଗୁରୁ। କହିଲେ ଗୁରୁ ବିଦ୍ୟାଧନ ଅଟନ୍ତି ନିର୍ଗୁଣ, କଳିରେ ଦୁର୍ଲଭ ସେହି ସାଧୁ ଜନେ
କଳିରେ ଦୁର୍ଲଭ ସେହି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଦୁର୍ଲଭ ଆଜ୍ଞା, ଦୁଃଖ କଷ୍ଟ ପୀଡ଼ା ସାଧନ କରି ଯାହାଙ୍କୁ ପ୍ରାପ୍ତ ହୁଏ ସେ ହେଉଛନ୍ତି ଗୁରୁ। କଳିରେ ଗୁରୁ ହେଉଛନ୍ତି ଦୁର୍ଲଭ। ଆମେମାନେ ଆଜିକାଲି ପାର୍ଥିବ ସଂସାର ଭିତରେ କ'ଣ ଆମର ହଜିଯାଇଛି, କେମିତି ଫେରି ପାଆନ୍ତେ, କଚେରୀ ମକଦ୍ଦମା ଲମ୍ବା ଚାଲିଲାଣି କେମିତି ଛିଣ୍ଡି ଯାଆନ୍ତା, ବିଲ ବାଡ଼ି ବୃତ୍ତିରେ କେସ୍ ବାସ୍ ଲାଗିଛି କେମିତି ସଲ୍ଭ ହେଇଯାଆନ୍ତା, ଝିଅ ବାହା ହେଇପାରୁନି ଢେର ଦିନ ହେଲାଣି ଭଲ ଜୁଆଇଁଟେ ମିଳିଯାଆନ୍ତା, ପାଠ ପଢ଼ୁଆ ପୁଅଟା ଚାକିରି ପାଉନାହିଁ କେମିତି ଚାକିରି ଖଣ୍ଡେ ପାଇଯାଆନ୍ତା, ଏଥିପାଇଁ ଯିଏ ଆମକୁ ଟିକେ ଟୁଣୁକା ଟୁଣୁକି ପୂଜା ନାଲି କପଡ଼ା ଅରୁଆ ଚାଉଳ ଦୁବ ଦେଉଛି, ସେଇ ଆମର ଗୁରୁ ପାଲଟି ଯାଉଛି। ଆମେ ଭାବୁଛେ ସେଇ ଗୁରୁ, ଆମେ ତାକୁ ଲମ୍ବ ମୁଣ୍ଡିଆ ପକେଇ ତାରିଠଉ ଦୀକ୍ଷା, ତାରିଠଉ ଚିତା, ତାରିଠଉ ମନ୍ତ୍ର, ତାରିଠଉ ଡେଉଁରିଆ ନେଉଛେ। ନାଇଁ ନାଇଁ, ଏତେ ସହଜ ନୁହନ୍ତି କଳିକାଳରେ ଅଚ୍ୟୁତ ଗୁରୁ। ଆମମାନଙ୍କୁ ସହଜେ ସେ ପ୍ରାପ୍ତ ହେବେ, ସେଥିପାଇଁ ଦିବ୍ୟ ସାଧନ ଦରକାର, ଯଥେଷ୍ଟ ଶରଣାଗତି ଦରକାର। ମହାପୁରୁଷ କହିଲେ କଳିରେ ଦୁର୍ଲଭ ସେଇ। ଆଉ କ'ଣ କହିଲେ? କହିଲେ ଈଶ୍ୱର ଜ୍ଞାନରେ ଗୁରୁଙ୍କୁ ସେବିଲେ, ଈଶ୍ୱର ଜ୍ଞାନରେ ଗୁରୁଙ୍କୁ ସେବିଲେ ଦିବ୍ୟ କୈବଲ୍ୟ ମିଳଇ। ଯଦି କୈବଲ୍ୟ ଭାବ ତୁମ ଭିତରେ ରହିଲା, କୈବଲ୍ୟ ଭାବ ମାନେ କେବଳ ଭାବ, କେବଳ ମୁଁ ଗୁରୁଙ୍କୁ ପାଇବି, କେବଳ ଗୁରୁଙ୍କ କଥା ମାନିବି, କେବଳ ଗୁରୁ ଦେଖେଇଥିବା ମାର୍ଗରେ ଯିବି, ଜୀବନରେ ଭୁଲ ତ୍ରୁଟି ସବୁ ଛାଡ଼ିବି, ଭ୍ରମ ସଂଶୋଧନ କରି ଶତପଥର ଅନୁସରଣ କରିବି, ତାହେଲେ ଈଶ୍ୱର ଜ୍ଞାନରେ ଗୁରୁଙ୍କୁ ସେବା କରିବାକୁ ପଡ଼ିବ, ଦିବ୍ୟ କରୁଣା ପ୍ରାପ୍ତ ହେବ ଅବଶ୍ୟ ବୋଲି ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକା ଗ୍ରନ୍ଥରେ ଲେଖିଲେ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କ'ଣ କହିଲେ? ମନ୍ତ୍ରଟି ଗୁରୁ ବୋଲି ଜାଣ ଗୋବିନ୍ଦ, ମନ୍ତ୍ରକୁ ଅକ୍ଷରେ ନ ଗଣ।
ଗୋବିନ୍ଦ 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 ଗୋବିନ୍ଦ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୁରୁ କୃପା କରି ଯେଉଁ ମନ୍ତ୍ର ଦେବେ ସେ ମନ୍ତ୍ର ଅକ୍ଷର ନୁହେଁ, ତାହା ହିଁ ତାଙ୍କର ପ୍ରକାଶମାନ ରୂପ, ତାହା ହିଁ ତାଙ୍କର କୃପା। ନିର୍ମଳ ଗୁରୁ ପାଦେ ଚିତ୍ତ ମନ୍ତ୍ର ଯେ ହୋଇବ ପ୍ରାପତ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୁରୁଙ୍କ ପାଦ ତଳେ 100% ଶରଣାଗତ ହବ, ନିର୍ମଳ ଭାବ ଯଦି ଅନ୍ତରେ ଥିବ, ତାହେଲେ ମନ୍ତ୍ରର ଶକ୍ତି ସ୍ୱୟଂ ଗୁରୁ କୃପା ହୋଇ ତୁମ ଶରୀରରେ ପ୍ରବେଶ କରିଯିବ। କିନ୍ତୁ ଏଥିପାଇଁ ଅନ୍ତତଃ ପକ୍ଷେ ଗୁରୁଙ୍କ ସହିତ କନେକ୍ସନରେ ରହିବାକୁ ପଡ଼ିବ, ସମ୍ପର୍କରେ ରହିବାକୁ ପଡ଼ିବ। ଅନ୍ତରରେ ଅନ୍ତର ଭାବରେ, ବହିସ୍ତରେ ଶାରୀରିକ ଭାବରେ, ଶରୀରରେ ତାଙ୍କ ସେବା କରିବ, ମନରେ ମଧ୍ୟ ତାଙ୍କ ସେବା କରିବ। 5 ଥର ଅତି କମରେ ଗୁରୁ ଘରକୁ ଯିବ। ବଢ଼ିଆ ଭେଦର କଥା ଇଏ। ମୁଁ ତ କହୁଥିଲି ଆରମ୍ଭରୁ, ସବୁଦିନ ସବୁ ସମୟରେ ଗୁରୁ ଘରକୁ ଯାଇପାରିବା, ସବୁଦିନ ସବୁ ସମୟରେ ଗୁରୁଙ୍କର କଳ୍ପନା କରିପାରିବା, ଚିନ୍ତନ କରିପାରିବା, ସ୍ମରଣ କରିପାରିବା, ପୂଜନ କରିପାରିବା, କରିବା ଉଚିତ ମଧ୍ୟ। କିନ୍ତୁ ଅନ୍ତତଃ ପକ୍ଷେ 5 ଥର ଗୁରୁଧାମ, ଗୁରୁଙ୍କ ନିବାସସ୍ଥଳୀ ନିହାତି ଯିବା ଦରକାର। ମହାପୁରୁଷ ମାଳିକାରେ ଏ ସମ୍ପର୍କରେ କ'ଣ ସୂଚନା ଦେଲେ? ମାସରେ 5 ଦିନ ଲେଖି ଗୋବିନ୍ଦ ଗୁରୁ ଶ୍ରୀମୁଖ ଦେଖିଆସି।
ଗୋବିନ୍ଦ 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 ଗୋବିନ୍ଦ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମାସରେ 30 ଦିନ, 30 ଦିନରୁ 30 ଦିନ ନହେଲା ନାହିଁ, 5 ଦିନ ନିହାତି ଗୁରୁଦ୍ୱାରକୁ ଯିବା ଦରକାର। କହିଲେ କେବେ କେବେ? ଦ୍ୱି ଏକାଦଶୀ ସଂକ୍ରାନ୍ତି ଗୋବିନ୍ଦ ପୂର୍ଣ୍ଣମୀ ଅମାବାସ୍ୟା ଚିନ୍ତି।
ଗୋବିନ୍ଦ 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 ଗୋବିନ୍ଦ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଦୁଇ ପ୍ରକାରର ଗଣନା ଆମର ଭାରତବର୍ଷରେ ଚଳେ, ସୂର୍ଯ୍ୟ ଭଗବାନଙ୍କୁ ନେଇ, ଚନ୍ଦ୍ର ଭଗବାନଙ୍କୁ ନେଇ। ସୂର୍ଯ୍ୟ ଭଗବାନଙ୍କ ଅନୁସାରେ ମାସ ଗଣନା, ମାସର ଆରମ୍ଭଟି ହେଲା ସଂକ୍ରାନ୍ତି, ମାସର ଅନ୍ତିମ ପର୍ଯ୍ୟାୟ ସଂକ୍ରାନ୍ତି। ଆମେ ପ୍ରତି ସଂକ୍ରାନ୍ତିରେ ଆପଣ ଦେଖିବେ 12 ମାସରେ 12ଟି ସଂକ୍ରାନ୍ତି ଅଛନ୍ତି। ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହେବେ, ମୀନ ସଂକ୍ରାନ୍ତିରେ ଶେଷ ହେବେ। ସୂର୍ଯ୍ୟଦେବଙ୍କ ଅନୁଯାୟୀ ଏଇ ମାସ ଗଣନା ପ୍ରତି ସଂକ୍ରାନ୍ତିରେ ଗୁରୁଧାମ ଗୁରୁଗୃହକୁ ନିହାତି ଯିବା ଦରକାର, ଦର୍ଶନ କରିବା ଦରକାର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ଗୁରୁ ଭକ୍ତି ଗୀତାରେ ସୂଚନା ଦେଇଛନ୍ତି। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତାହେଲେ ଗୋଟିଏ ସଂକ୍ରାନ୍ତି ଗଲା, ଆଉ କେବେ? କହିଲେ ଦୁଇଟି ଏକାଦଶୀ। ଏକାଦଶୀ ଯେତେବେଳେ ଚନ୍ଦ୍ର ତାଙ୍କର ପୂର୍ଣ୍ଣମୀ, ତାଙ୍କର ଅମାବାସ୍ୟା, ମାସକେ 15 ଦିନ ହେଲା ପୂର୍ଣ୍ଣମୀ ପକ୍ଷ ବା ଶୁକ୍ଳ ପକ୍ଷ, ମାସକେ 15 ଦିନ ଅମାବାସ୍ୟା ପକ୍ଷ ବା କୃଷ୍ଣ ପକ୍ଷ। ଗୋଟିକରେ ଚନ୍ଦ୍ରକଳା ବଢ଼ିବେ, ଗୋଟିକରେ ଚନ୍ଦ୍ରକଳା ଛିଡ଼ିବେ। ପୂର୍ଣ୍ଣମୀ ଆଉ ଅମାବାସ୍ୟା 2 ଦିନ ଯେମିତି ହେଲେ ଗୁରୁ ସ୍ମରଣ କରିବ, ଗୁରୁ ଗୃହକୁ ଯିବ। ଅନେକ ସମୟରେ ଆପଣମାନେ ଦେଖିବେ ପୂର୍ଣ୍ଣମୀ ଦିନ ବା ଅମାବାସ୍ୟା ଦିନ ସତସଙ୍ଗ କରାଯାଏ, ଏକତ୍ରିତ ହୁଅନ୍ତି ଭକ୍ତମାନେ। ସଂକ୍ରାନ୍ତି ପାଳିରେ ଅନେକ ସ୍ଥାନରେ ସଂକ୍ରାନ୍ତି ପାଳି ସବୁ ହୁଏ, ବିଭିନ୍ନ ଭକ୍ତ ଗୋଷ୍ଠୀମାନେ ଏକତ୍ରିତ ହୋଇ ସଂକ୍ରାନ୍ତି ପୂଜା ଉତ୍ସବ ଅନୁଷ୍ଠିତ କରାନ୍ତି। ଆଉ ପୁଣି ରହିଲା ପ୍ରତି 15 ଦିନରେ 11ତମ ଦିନଟି ହେଉଛି ଏକାଦଶୀ, କୃଷ୍ଣପକ୍ଷ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ଇଏ ସବୁ ମିଶିଲେ ହେଲେ 5 ଦିନ।
କହିଲେ ଏ 5 ଦିନ ଅନ୍ତତଃ ପକ୍ଷେ ଗୁରୁଙ୍କର ପାଦ ସେବା କରିବା ପାଇଁ, ମୁଖ ଦର୍ଶନ କରିବା ପାଇଁ, ଗୁରୁଙ୍କର କୃପା ଲାଭ କରିବା ପାଇଁ ଗୁରୁଧାମକୁ ନିହାତି ଯିବେ, ଯିବେ, ଯିବେ। ମନେ ରହିଲା ନା? ନିଶ୍ଚିତ ରୂପରେ ଏଇ କଥାଟିକି ସ୍ମରଣ ରଖିବେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏହା ହେଉଛି ଆମମାନଙ୍କୁ ଭବିଷ୍ୟ ମାଳିକା ଗ୍ରନ୍ଥରେ ଗୁରୁ ଭକ୍ତି ଗୀତାରେ ନିର୍ଦ୍ଦେଶ। ମାସର ସଂକ୍ରାନ୍ତି, ଉଭୟ ପକ୍ଷର ଏକାଦଶୀ, ପୂର୍ଣ୍ଣମୀ ଆଉ ଅମାବାସ୍ୟା। ମନେ ରହିଲା ନା ମା ମାନେ, ବାପା ମାନେ? ଇଏ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦଙ୍କର କୃପା ଆଉ ନିର୍ଦ୍ଦେଶ। ଆଉ ପୁଣି କ'ଣ କହିଲେ ଗୁରୁଦେବ? ବଡ଼ ସୁନ୍ଦର ଶବ୍ଦରେ କହିଲେ, ଗୁରୁଙ୍କ ଅବଶେଷ ଖାଇ ନିର୍ମାଲ୍ୟ ଠାରୁ ଅଧିକ।
ଗୋବିନ୍ଦ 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 ଗଦୁ ଗଳୁଚି ମକରନ୍ଦ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଗୁରୁ ଯେଉଁ ପ୍ରସାଦକୁ ଗ୍ରହଣ କରିଥିବେ ସେହି ପ୍ରସାଦର ଯେଉଁ ବଳକା ଅଂଶ ରହିଥିବ ତାକୁ ନିର୍ମାଲ୍ୟ ବୋଲି ଜାଣି ନିର୍ମାଲ୍ୟ ଠାରୁ ଅଧିକ ବିଚାର କରି ସାଦରେ ଗ୍ରହଣ କରିବ। କାଲି ପରି ମନେ ପଡ଼େ, ଗୁରୁଦେବଙ୍କ ସମ୍ମୁଖରେ ଅଧମ ବସିଥାଏ, କିଛି ରସଗୋଲା ପହଞ୍ଚିଲା। ମୁଁ ଟିକେ ରସଗୋଲା ପ୍ରିୟ, ମୋତେ କହିଲେ ନେ ପା। ମୁଁ ମଧ୍ୟ ଆଗ୍ରହରେ ପାତ୍ର ଛାଁ ଉଠେଇ ପାଇବାକୁ ଯାଉଛି। କହିଲେ ରହ ରହ, ଏଠିକି ଆଣ। ତାପରେ ସେଥିରୁ ଗୋଟିଏ ନେଇ ପ୍ରସାଦ କରିଦେଲେ, ଏଥର ପା। ଗୁରୁ ପ୍ରସାଦ ପାଇସାରିଲା ପରେ ବଳକା ଅଂଶ ହିଁ ନିର୍ମାଲ୍ୟ ହୁଏ, ଇଏ ଭାବ ଅଧମ ଭିତରେ ସୃଷ୍ଟି ହେଇନଥିଲା। ମହାପୁରୁଷଙ୍କର ଲେଖାକୁ ପଢ଼ି ଶୁଣି ଜାଣି ଏ ଭାବ ନିଶ୍ଚିତ ସୃଷ୍ଟି ହେଉଥିବ ଯେ ସତରେ ଗୋଟାଏ ଦୁଇଟା ରସଗୋଲା ପାତ୍ରରୁ ଖାଇଦେବା ଗୁରୁଙ୍କର କ'ଣ ଆବଶ୍ୟକ ଥିଲା? ନା ନା, ସେ ତାକୁ ପ୍ରସାଦ କରି ପ୍ରସାଦକୁ ଆମମାନଙ୍କୁ ବିତରଣ କରିବା ପାଇଁ ଆଗ୍ରହ କଲେ। ଗୁରୁ ଚରଣ ଜଳ ଖାଇ ଗଙ୍ଗା ସ୍ନାନ ଫଳ ପାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ।
ପଦୁ ଗଳୁଚି ମକରନ୍ଦ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା, ଅନେକଙ୍କର ସାକାର ଗୁରୁ ହୁଏତ ଇଏ ଧରାଧାମରେ ନଥିବେ, ଅପ୍ରକଟ ହେଇଯିବେଣି, କିନ୍ତୁ ଗୁରୁଧାମରେ ପହଞ୍ଚିଲେ ନିଶ୍ଚିତ ଯିଏ ଉପାସନା ଦାୟିତ୍ୱରେ ଅଛନ୍ତି ତାଙ୍କୁ ମାଗିବେ ଟିକେ ଗୁରୁ ଅପୂର୍ବ ଦିବ୍ୟ ଚରଣ ଧୌତ ଯେଉଁ ଜଳ ସେଠି ରଖାଯାଇଛି ଶ୍ରୀ ବିଗ୍ରହର, ତାକୁ ଟିକେ ଆମକୁ ଦିଅନ୍ତୁ। ଚରଣ ପାଦୁକାର ଅପୂର୍ବ ଜଳ। ସୁନ୍ଦର ଶବ୍ଦରେ କୁହାଗଲା, ଗୁରୁ ଚରଣ ଜଳ ଖାଇ ଗଙ୍ଗା ସ୍ନାନ ଫଳ ପାଇ। ମହାପୁରୁଷ ଅଚ୍ୟୁତାନନ୍ଦ ଆମ ଗୁରୁଦେବ ସେ ଆମକୁ କହିଦେଇ ଗଲେ, ଆରେ ଗଙ୍ଗାରେ ସ୍ନାନ କଲେ ଯେତେ ଫଳ ପାଇବ, ଗଙ୍ଗା ନିକଟରେ ପହଞ୍ଚି ପାରୁନ, ଗୁରୁଙ୍କୁ ସ୍ମରଣ କର, ଗୁରୁଙ୍କର ପାଦକୁ ଧୋଇ ଦେଇ ଶ୍ରୀ ବିଗ୍ରହର ଅପୂର୍ବ ଚରଣାମୃତ ପାନ କରିଦିଅ, ଗଙ୍ଗା ସ୍ନାନ ଫଳ ପାଇଯିବ। କହିଲେ ଶୁଣ, ଗୁରୁଙ୍କ ଘରେ ପହଞ୍ଚିଲେ ଉଚ୍ଚକଣ୍ଠରେ କଥାବାର୍ତ୍ତା ହେବ ନାହିଁ, ଭାଷା ସଂଯତ କରି କଥାବାର୍ତ୍ତା ହେବ, ନମ୍ରତାର ସହ କଥାବାର୍ତ୍ତା ହେବ, ମିଥ୍ୟା ଭାଷଣ କରିବ ନାହିଁ। ଗୁରୁଙ୍କ ସମୀପରେ ବା ସମ୍ମୁଖରେ ନତଜାନୁ ହୋଇ ପ୍ରଣାମ କରିବ। ଯେତେବେଳେ ସେ ସ୍ଥାନକୁ ପ୍ରସ୍ଥାନ କରିବ ପିଠି ଦେଖେଇ ପଛ କରି ଆସିବ ନାହିଁ। ବିନମ୍ରତାର ସହ ଧୀରେ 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 ପଶ୍ଚାତ ଗମନ କରି ତଦ୍ ଉପରାନ୍ତେ ସେ ସ୍ଥାନ ପରିତ୍ୟାଗ କରିବ। କେତେ ଗୁଡ଼ିଏ ଶିଷ୍ଟାଚାର ନିହାତି ଗୁରୁଗୃହରେ ଶିଖିବା ଦରକାର। ସେ ଶିଷ୍ଟାଚାର କ'ଣ? ଗୁରୁଦେବ କଲମ କଲେ, କହିଲେ ଶୁଣ, ଗୁରୁ ଆଗେ ଶିଷ୍ୟ କହିଲେ ମିଛ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଲାଗଇ ଗୋ ହତ୍ୟା ଦୋଷ ପ୍ରତ୍ୟକ୍ଷ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଗୁରୁଠାରେ ଯେବେ କପଟ କରି,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବ୍ରହ୍ମହତ୍ୟା ଦୋଷ ପାତକ କରି,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଛଳ କରି ଗୁରୁଠାରେ କହିଲେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ସୁରାପାନ ଦୋଷ ଲାଗଇ ଭଲେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୁରୁଙ୍କ ସମ୍ମୁଖକୁ ଗଲାବେଳେ ତାମ୍ବୁଳ ସେବନ କରି ଯିବ ନାହିଁ। ଗୁରୁଙ୍କ ସମ୍ମୁଖକୁ ଗଲାବେଳେ ଗାଞ୍ଜା, ଚରସ, ଅଫିମ, ସୁରାପାନ କରି ଯିବ ନାହିଁ। ଗୁରୁଙ୍କ ସମ୍ମୁଖକୁ ଗଲାବେଳେ ସଂଯତ, ସୁସମ, ଉଚିତ ପୋଷାକ ପରିଧାନ କରିକିରି ଯିବ। ଗୁରୁଙ୍କ ସମ୍ମୁଖରେ ପହଞ୍ଚିଲେ ଗୁରୁ ଦେଇଥିବା ଚିତା ତିଳକକୁ ଅବଶ୍ୟ ଗଳାରେ, ମଥାରେ ଧାରଣ କରିଥିବ। ମା ମାନେ, ବାପା ମାନେ, ଗୁରୁଙ୍କ ଆଗରେ ଯଦି ମିଛ କହିଲ ତାହେଲେ ବ୍ରହ୍ମ ହତ୍ୟା, ଗୋ ହତ୍ୟା ପାପ ଲାଗିବ। ଉଚ୍ଚକଣ୍ଠରେ ଯଦି କଥାବାର୍ତ୍ତା ହେଲ ତାହେଲେ ତୁମମାନଙ୍କୁ ଅନେକ ପାତକ ଲାଗିବ। ତେଣୁ ସଂଯମ ଭାବକୁ ଆଚରଣ କରି ଗୁରୁଙ୍କ ସମ୍ମୁଖରେ ବିନମ୍ରତାର ସହ ବିରାଜମାନ ହେବ। ମାସକେ 5 ଥର ଦର୍ଶନକୁ ଯିବ, ବିନମ୍ର ଭାବକୁ ପାଳିବ, ଗୁରୁ ଚରଣାମୃତ ପାନ କରିବ, ଗୁରୁଙ୍କ ପ୍ରସାଦ ଅବଶ୍ୟ ପାଇବ, ତାହେଲେ ଜୀବନ ଧନ୍ୟ ହେବ। ମାସକରେ ଅନ୍ତତଃ ପକ୍ଷେ 5 ଦିନ ଗୁରୁଙ୍କର ସମ୍ମୁଖକୁ ଯିବା। ଅପ୍ରକଟ ହେଇଯାଇଥିଲେ ମଧ୍ୟ ଶ୍ରୀ ଗୁରୁ ତାଙ୍କର ଶ୍ରୀ ବିଗ୍ରହକୁ ପ୍ରଣାମ କରିବା ଶ୍ରଦ୍ଧାରେ, ଭକ୍ତିରେ। କାରଣ ଭକ୍ତି ହିଁ ଏକମାତ୍ର ଗୁରୁ ସାନ୍ନିଧ୍ୟ ଲାଭ କରିବାର ସୂତ୍ର। ମହାପୁରୁଷ ତାଙ୍କର ଗୁରୁ ଭକ୍ତି ଗୀତାରେ ସୁନ୍ଦର ଶବ୍ଦରେ ମାଳିକା ଗ୍ରନ୍ଥ ସ୍ୱରୂପରେ କଲମ କଲେ। କହିଲେ, ଉତ୍ତମ ଗୁରୁ ପାଦେ ସେବ, ଭଗତି ପଥ ବତାଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦରେ କଥା ପ୍ରମାଣ, ସେ କର୍ମ କରେ ଯେ ଫଳେଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀ ସେବିଲେ ଜ୍ଞାନ ପାଇ, ଭକତି ଜ୍ଞାନ ଦ୍ୟନ୍ତି କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଯେତେବେଳେ ଗୁରୁଙ୍କୁ ଭଗବାନ ଜ୍ଞାନରେ ତୁମେ ସେବା କରିବ, ତୁମର ଏହି ସେବା ଭିତରେ ଥିବା ଭକ୍ତିର ସୁନ୍ଦର ସଂଦର୍ଶନ କରି ଗୁରୁ ତୁମକୁ ଜ୍ଞାନ ଦେବେ, ସଂସାର ସମ୍ବନ୍ଧୀୟ ଜ୍ଞାନ ଦେବେ। ମହାପୁରୁଷ ଅଚ୍ୟୁତାନନ୍ଦ କି ଜ୍ଞାନ ଦେବେ? କହିଲେ, ଭବିଷ୍ୟ ଗର୍ଭରେ କ'ଣ ତୋର ଅଛି ସେ ଜ୍ଞାନ ବି ଦେଇଦେବେ। ମାଳିକା ଗ୍ରନ୍ଥର ଠାର ତୋତେ ସ୍ପଷ୍ଟ ଭାବରେ ଦେଖାଯିବ, କ'ଣ କ'ଣ ଗୁପ୍ତରେ ମହାପୁରୁଷ ଲେଖିଛନ୍ତି। ପଦକୁ ଅର୍ଥ କରି, ଅର୍ଥରୁ ରସ ସଂଗ୍ରହ କରି, ରସରେ ଜୀବନ ଦର୍ଶନକୁ ତୁ ଲକ୍ଷ୍ୟ କରିପାରିବୁ। ଏ ମୋର ମା ମାନେ, ବାପା ମାନେ, ଭଲ କରି ନଜର ଦେଇ ବୁଝ। ଜ୍ଞାନ ଦେବେ, ଭକ୍ତି ଦେବେ, ଏ ସଂସାରରୁ ତାରଣ କରିଦେବେ। କିଏ ସିଏ? ନା ଗୁରୁ। କହିଲେ, ଉତ୍ତମ ଗୁରୁ ପାଦେ ସେବ। ଉତ୍ତମ ଗୁରୁ ବୋଇଲେ ସର୍ବଶ୍ରେଷ୍ଠ ଗୁରୁ ଅଚ୍ୟୁତ, ତାଙ୍କ ପାଦ ତଳେ ସେବ। ନଚେତ୍ ନିଜକୁ ଉତ୍ତମ କରି ଗୁରୁ ପାଦରେ ସେବ। ନିଜକୁ ଉତ୍ତମ କରିବାର ଅର୍ଥ ହେଲା ଛଳହୀନ, କପଟହୀନ, ମିଥ୍ୟା ଭାଷଣହୀନ, ଯେତେ ମନ୍ଦ ଗୁଣ ଅଛି ଧୀରେ ଧୀରେ ପରିତ୍ୟାଗ କରି ଗୁରୁପାଦକୁ ସେବ। ରାତାରାତି ଆମେ ସବୁ ଛାଡ଼ି ଦେଇପାରିବା ନାହିଁ, କିନ୍ତୁ ଅଭ୍ୟାସ କଲେ ଧୀରେ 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 କରି ସବୁ ଛାଡ଼ି ଦେଇପାରିବା। କୌଣସି ନିଶାଦ୍ରବ୍ୟ ସେବନ କରୁଛନ୍ତି କି? ଗୁରୁ ଚରଣରେ ଆଶ୍ରା କରିଥିଲେ ଛାଡ଼ିବା ହୁଅନ୍ତୁ। ପାନଖିଆ ଠାରୁ, ଗୁଟୁଖା ଖଇନି ଠାରୁ, ସମସ୍ତ କିଛି ଦ୍ରବ୍ୟ ଆଜ୍ଞା ବିରାଟ ବିପତ୍ତିର କାରଣ, ମରଣ ଆଡ଼କୁ ଆମକୁ ନଉଛି, ଆମେ ଜାଣୁନେ। ଗୁରୁ କହିଲେ ଏସବୁ ଛାଡ଼, ଏସବୁ ଛାଡ଼ି କପଟହୀନ ଭାବରେ ତୁଣ୍ଡ ନିର୍ମଳ, ମୁଣ୍ଡ ନିର୍ମଳ, ହୃଦ ନିର୍ମଳ, ଦେହ ନିର୍ମଳ, ନିର୍ମଳ ଭକ୍ତି ମୁଁ ତତେ ଦେଇଦେବି। ଆଉ ଯଦି ତୁ ଦୁଷ୍ଟ ହେଇଥିବୁ, ତାହେଲେ ଖେଚଡ଼ମାନଙ୍କ ପାଇଁ ମୋର କାର୍ଯ୍ୟକ୍ରମ କ'ଣ ନା ଆଣ୍ଠୁ ଭାଙ୍ଗି ଦାଣ୍ଡେ କରନ୍ତି ଛିଡ଼ା। ଏମିତି ବ୍ୟବସ୍ଥା କରିଦେବି ସଂସାର ଭିତରେ ଆଣ୍ଠୁ ଗଣ୍ଠି ଭାଙ୍ଗିକିରି ମାନ ସମ୍ମାନ ଇଜ୍ଜତ ଧନ ସବୁ ହରେଇ ପଡ଼ିଥିବୁ। ଗୁରୁଙ୍କ ପାଖରେ ଅପରାଧ କରନା, ଦ୍ରୋହ କରନା, ଶରଣାଗତ ହେଇଥିଲେ କାକୁର୍ତ୍ତ ହେଇ ବିନମ୍ରତାର ସହ ତାଙ୍କ ନିର୍ଦ୍ଦେଶକୁ ପାଳନ କର। ଉତ୍ତମ ଶିଷ୍ୟ ନିମନ୍ତେ ଗୁରୁ ରୂପ ଧ୍ୟାନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଇଚ୍ଛା ସୁଖେ ମରଣ ସେ ଇଚ୍ଛା ସୁଖେ ଜନ୍ମ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭେଦ ପାଇଲ, ଭେଦ ପାଇଲ ମୋର ମା ମାନେ ବାପା ମାନେ। ଯଦି ନିଜକୁ ଉତ୍ତମ କରି ଗୁରୁପାଦରେ ସେବା କରିବ ନା, ଗୁରୁ ଏପରି କୃପା କରିବେ ତୁମେ ଇଚ୍ଛା ସୁଖରେ ଜନ୍ମ, ଇଚ୍ଛା ସୁଖରେ ମରଣ ପ୍ରାପ୍ତ ହେଇପାରିବ। ଜନ୍ମ ମରଣର ଚକ୍ର ଏକ ବନ୍ଧନ, ଏଇ ବନ୍ଧନରୁ ଗୁରୁ ତୁମକୁ ମୁକ୍ତ କରିଦେବେ। ନିତାନ୍ତ ପକ୍ଷେ 5 ଦିନ ପାଳି କରି ଗୁରୁଙ୍କ ପାଖକୁ ନିହାତି ଯାଇ ଗୁରୁ ଚରଣରେ ଉତ୍ତମ ଭାବରେ ସେବା କଲେ ଜନ୍ମ ମରଣ ବନ୍ଧରୁ ତୁମେ ମୁକ୍ତ ହୋଇଯିବ ବୋଲି ମହାପୁରୁଷଙ୍କର ସୁନ୍ଦର ଭୟବାଣୀ। ଆଉ କ'ଣ କହିଲେ? ଏଣୁ କରି ଗୁରୁ ହେତୁ ହୃଦୟରେ ସୁମର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଗୁରୁଙ୍କୁ ପୂଜିବ ନୀତି ଅମନ ମନ୍ଦିର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ସମୟ ଆସି ଦଣ୍ଡାୟମାନ ହେଲେଣି, ଇଙ୍ଗିତ ଦେଲେଣି ବାଣୀ ଆଜି ଏଠି ବିଶ୍ରାମ ନେବେ। ମନ କିନ୍ତୁ ମୋର ଗୁରୁ ଘରେ ଆନନ୍ଦରେ ନାଚୁଛି, ଗୁରୁ ଦର୍ଶନ କରି ଅଖଣ୍ଡ ଦିବ୍ୟ ଆନନ୍ଦର ଅନୁଭବ କରୁଛି। ଆପଣମାନେ ସେଇ ଲାଭ ପାଆନ୍ତୁ। ଗୁରୁ ପାଦ ତଳେ ଏତିକି ପ୍ରାର୍ଥନା, ଅଭ୍ୟାସ କରି ଗୁରୁ ଦର୍ଶନ କରନ୍ତୁ, ଗୁରୁପାଦ ସେବା କରି ଜନ୍ମ ମରଣ ଚକ୍ରରୁ ମୁକ୍ତ ହୁଅନ୍ତୁ। ଚାଲନ୍ତୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଗୁରୁଙ୍କୁ ସ୍ମରଣ କରିବା। ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍।
ବୋଲ ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।